ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁର 7 ରାଜ୍ୟରେ 14 ନୁହେଁ 17 ପତ୍ନୀ। ଉଚ୍ଚ ପଦବୀରେ ଚାକିରି କରିଥିବା କହି ସେ ବିଭିନ୍ନ ରାଜ୍ୟରେ 17 ଜଣ ମହିଳାଙ୍କୁ ବିବାହ କରିଛି। ସେ ଭିତରେ ଅଛନ୍ତି ଗୌହାଟୀର ଜଣେ ଡାକ୍ତର, ଓଡ଼ିଶାର ଜଣେ ଉଚ୍ଚ ଶିକ୍ଷିତା ଏବଂ ଛତିଶଗଡ଼ର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ମହିଳା ଓ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ସେମାନଙ୍କଠାରୁ ଟଙ୍କା ମଧ୍ୟ ଲୁଟୁଥିଲା। ଏଭଳି ସେ 150ରୁ ଅଧିକ ମହିଳାଙ୍କୁ ଲୁଟୁଥିବା ଏବଂ ଠକୁଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଟିମ୍ରେ ମହିଳା ଥାନା ଆଇଆଇସିଙ୍କ ସମେତ 2 ଜଣ ସବ୍ ଇନ୍ସପେକ୍ଟର ଏବଂ ଜଣେ ଏନ୍ଜିଓ କାଉନସିଲର ଅଛନ୍ତି। ତଦନ୍ତ ପାଇଁ ଏହି ଟିମ୍ ରାଜ୍ୟ ବାହାରକୁ ଯିବ। 3 ଜଣ ପତ୍ନୀ ସାମ୍ନାକୁ ଆସିଥିବା ବେଳେ ଆଉ 10 ଜଣଙ୍କୁ ରମେଶ ପତ୍ନୀ ଭାବେ ଗ୍ରହଣ କରିବା ପାଇଁ ଟ୍ରାପ୍ କରିଥିବା ଜଣାପଡ଼ିଛି। ମେଡିକାଲରେ ଆଡମିସନ ଆଳରେ ରମେଶ କୋଟିଏ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ରମେଶଙ୍କଠାରୁ ଜବତ ହୋଇଥିବା ମୋବାଇଲ ଫୋନକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ରିପୋର୍ଟ ମିଳିଲେ ସବିଶେଷ ତଥ୍ୟ ମିଳିବ ବୋଲି ତଦନ୍ତକାରୀ ପୋଲିସ ଆଶା ରଖିଛି। ରମେଶକୁ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ପୋଲିସ କୋର୍ଟରେ ଆବେଦନ କରିଛି। କୋର୍ଟ ଅନୁମତି ଦେବା ପରେ ତାଙ୍କୁ ପଚରାଉଚରା କରାଯିବ। ଗିରଫ ବେଳେ ତା ପାଖରୁ 5ଟି ଆଧାର କାର୍ଡ, ନକଲି ଡକ୍ୟୁମେଣ୍ଟ ଏବଂ ଜବତ 11ଟି ଏଟିଏମ୍ କାର୍ଡ ଜବତ ହୋଇଥିଲା। ରମେଶଠାରୁ ଜବତ ମୋବାଇଲ ଫୋନକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ସ୍ନିଗ୍ଧ ଚନ୍ଦନ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ। ସ୍ନିଗ୍ଧ ଚନ୍ଦନ, ରମେଶ ସ୍ୱାଇଁଙ୍କୁ ନେଇ ଯେତିକି ଖୋଳତାଡ଼ ଆଗକୁ ବଢୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। 14 ନୁହେଁ 17 ପତ୍ନୀ ଏବଂ ଆଗକୁ ମଧ୍ୟ ସଂଖ୍ୟା ବଢ଼ିପାରେ।
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ପୋଲିସ ଗିରଫ କରିଥିଲା, ଯେଉଁଭଳି ଭାବରେ ଆପଣ ଦେଖିଥିବେ ପୁରା ଚର୍ଚ୍ଚାର ବିଷୟ ପାଲଟିଥିଲା କି ଏଇ ନକଲି ଡାକ୍ତର ରମେଶ ସ୍ୱାଇଁ 14ଟି ସ୍ତ୍ରୀ ବା ତାଙ୍କର 14ଟି ମହିଳାଙ୍କୁ ସେ ବିବାହ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ତଦନ୍ତ କଲା, ସେତେବେଳେ ଜାଣିବାକୁ ପାଇଲା କି 14 ନୁହେଁ, ଏଇ ରମେଶ ସ୍ୱାଇଁ 17ଟି ମହିଳାଙ୍କୁ ବିବାହ କରିଥିଲା। ଗୁଆହାଟୀ ଏବଂ ଯେଉଁଭଳି ଆସାମ ଏବଂ ଓଡ଼ିଶାରୁ ଏଇ 3ଟି ରାଜ୍ୟରୁ ରମେଶ ସ୍ୱାଇଁ 3ଟି ମହିଳାଙ୍କୁ ଆଉ ଥରେ ବିବାହ କରିଥିବା ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତା ସହିତ ରମେଶ ଏବେ ତ ଜେଲରେ ଅଛି। ପରବର୍ତ୍ତୀ ସମୟରେ ରମେଶକୁ ରିମାଣ୍ଡରେ ଆଣିବା ପାଇଁ ପୋଲିସ ମଧ୍ୟ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ମାନ୍ୟବର କୋର୍ଟରେ ମଧ୍ୟ କମିଶନ ପୋଲିସ ପକ୍ଷରୁ ଆବେଦନ କରାଯାଇଛି। ମାନ୍ୟବର କୋର୍ଟ କେତେ ଦିନ ରିମାଣ୍ଡ ଦଉଛନ୍ତି ତା ତ ପରବର୍ତ୍ତୀ ସମୟରେ ନଜର ଆସିବ। କିନ୍ତୁ ରିମାଣ୍ଡରେ ଆସିଲେ ରମେଶ ସ୍ୱାଇଁଙ୍କୁ ପୋଲିସ ସ୍ୱତନ୍ତ୍ର ଟିମ୍ ଯୋଉ ଗଠନ କରାଯାଇଛି ମହିଳା ଥାନା ଅଧିକାରୀଙ୍କୁ ନେଇକି, ଜଣେ କାଉନସିଲର ମଧ୍ୟ ଅଛନ୍ତି, ତାଙ୍କୁ କାଉନସିଲିଂ କରାଯିବ, ତା ସହିତ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ଯେଉଁଭଳି ଭାବରେ ତାଙ୍କ ଅଭିଯୋଗ ଆସୁଛି କି ଯେ ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାହାରେ ସେ ଯେଉଁଭଳି ଭାବରେ କୋଟି କୋଟି ଟଙ୍କା ଠକେଇ କରିଛନ୍ତି, ଚାକିରି ଦେବା କହିକି, ଏମବିବିଏସ୍ ଚାକିରି କରିଦେବା କହିକି ଯେଉଁଭଳି ଭାବରେ ଠକେଇ କରିଛନ୍ତି, ତେବେ କେତେ ଜଣଙ୍କୁ ଏଭଳି ଭାବରେ ଠକେଇ କରିଛନ୍ତି ତାହା ତ ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ତାଙ୍କର ଯେଉଁଭଳି ଭାବରେ ସେ ନିଜକୁ ଜଣେ ଡାକ୍ତର କହୁଥିଲେ, ନିଜକୁ ଜଣେ IT engineer କହୁଥିଲେ, ଏଇଭଳି ଅନେକ ପଦ ଉଚ୍ଚ ପଦପଦବୀର ଅଧିକାରୀ ବୋଲି ସେ ପରିଚୟ ଦଉଥିଲେ। ସେ ପରିଚୟ ନକଲି ପରିଚୟ ପତ୍ରକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ତା ସହିତ ତାଙ୍କର ଯୋଉ ଜବତ ହୋଇଥିବା ମୋବାଇଲ ଏବଂ ସବୁ କାଗଜପତ୍ରକୁ ଫରେନ୍ସିକ ଲ୍ୟାବକୁ ପଠାଯାଇଛି ଏବଂ ତାଙ୍କର ମୋବାଇଲକୁ ଯେତେବେଳେ ପୋଲିସ ଜବତ କରିଥିଲା ଏବଂ ପୋଲିସ ଛାନଭିନ କରିଥିଲା, ମୋବାଇଲ ମଧ୍ୟ ଜାଣିବାକୁ ପାଇଥିଲା ପୋଲିସ 17 ନୁହେଁ ଆହୁରି ମଧ୍ୟ ଅନେକ ମହିଳାଙ୍କୁ ଟ୍ରାପ୍ କରିଥିଲା ରମେଶ ସ୍ୱାଇଁ। ଯେଉଁଭଳି ଭାବରେ ତାଙ୍କର ହ୍ୱାଟ୍ସଆପ ଚାଟ୍ ଏବଂ ଯୋଉ ହ୍ୱାଟ୍ସଆପରେ ଯେଉଁଭଳି ଭାବରେ ଏକାଧିକ ମହିଳାଙ୍କ ସହିତ ସେ ଚାଟ୍ କରିଥିଲେ, ଏକାଧିକ ମହିଳାଙ୍କୁ ଯୋଗାଯୋଗ କରୁଥିଲେ, ସେ ସବୁ ମହିଳାଙ୍କୁ ମଧ୍ୟ ପୋଲିସ ଏବେ ଯୋଗାଯୋଗ କରୁଛି। ତା ସହିତ ରମେଶ ସ୍ୱାଇଁଙ୍କୁ ରିମାଣ୍ଡରେ ଆଣିଲେ ଯୋଉ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେ ସ୍ୱତନ୍ତ୍ର ଟିମ୍ ସେ ରାଜ୍ୟ ବାହାରକୁ ଯିବ। ଯୋଉ ଯୋଉ ରାଜ୍ୟରେ ରମେଶ ବିବାହ କରିଥିଲେ ମହିଳାଙ୍କ ସହିତ ଯୋଗାଯୋଗ କରିବ କମିଶନର ପୋଲିସର ଯୋଉ ମହିଳା ଟିମ୍। ତା ସହିତ ରମେଶଙ୍କର ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯିବ ଯେ ରମେଶ କେତେ ଦିନ ହେବ ତାଙ୍କୁ ଛାଡି ସେ ପଳେଇ ଯାଇଥିଲେ।
ବିଲକୁଲ ଖୋଲତାଡ଼ ଆଗଉଛି ରମେଶକୁ ନେଇ ଏବଂ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। କୋର୍ଟରେ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ଯଦି ଅନୁମତି ମିଳେ ତାହେଲେ ତାଙ୍କୁ ରିମାଣ୍ଡରେ ଆଣି ଏ ବାବଦରେ ଅଧିକ ଖୋଳତାଡ଼ କରିବ ସ୍ୱତନ୍ତ୍ର ଟିମ୍। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆପଣଙ୍କର ତମାମ ସୂଚନା ପାଇଁ।